ଓହୋ ଗାଈ, ଗୋଟେ କ'ଣ ଫୁଟିଗଲା ପଛଆଡ଼େ, ଗୋଡ଼ରେ ଫୁଟିଗଲା ଗୋଟେ କ'ଣ, ପୁରା ବଥା କରିଦେଲା। ସେ ଭାଉନି, ତାକୁ ଟାଣିଲା ବେଳକୁ ବି ସେ ଭାଉନି। Hey guys, good morning, welcome to my new vlog. ତେବେ ଟାଇମ୍ 8ଟା ବାଜି, ଜଷ୍ଟ ଉଠିଲି, ବ୍ରସ୍ ଫ୍ରସ୍ କରୁଛି। ଆଉ ଗୋଟେ ମୋ ପଛରେ ବସି ଏଠି ମା ସକାଳୁ ଆସି କ'ଣ କଲାଣି ଦେଖାଉଛି। କ'ଣ କରୁଛୁ? ଖେଳୁଛୁ? ଏଇଥିରେ ସେକି ହେଉଛି କାହିଁକି ନା ଏଇଠି ନିଆଁ ଲାଗେ, ସେ ଏଇଥିରେ ସେକି ହେଉଛି। ସେକି ହେଉଛି ନା ଏଠି ରୋଷେଇ କରୁଛୁ? ହଁ, ସେଇଥିରେ ସେକେଇ ପଡ଼। ହଁ, ସେଇଥିରେ ସେକେଇ ପଡ଼, ସେକେଇ ଘରକୁ ପଳା। ମୁଁ ବି ଟିକେ ସେକେଇ ପଡ଼େ। ଆଜି ଟିକେ ଶୀତ କମ୍ ହେଉଛି, କାଲିଠୁ ଶୀତ କମ୍। ତାପରେ ଯେଉଁ ଶୀତ ହେଇଥିଲା, ଏଇ ମେଘ ପାଗ ହେଇଛି ବୋଲି ଶୀତ ଟିକେ କମିଯାଇଛି। ତ ଏବେ ବ୍ରସ୍ କରି ପଳେଇ ଆସିଲି। ଏখানে ସକାଳୁ ଗୋଟେ କାମ ଅଛି ମୋର, ଦୁଇଟା ଗାତ ଖୋଳିମି ଖାଲି। ଆମ ଘର ପଛପଟେ ଦୁଇଟା ଗାତ ଖୋଳିମି। ଏ ଛୋଟ ଶାବଳଟା କୁଆଡ଼େ ଲାଗି? ରୋଗା ତାର ସେଠି ରୋଷେଇ କରୁଛି ସକାଳୁ କୋବି ତରକାରୀ। ଛୋଟ ଶାବଳଟା ଆମେ ଏଇଥିରେ ଖୋଳି ହେବନି ବା, ଏଇଟା ବଡ଼ ଶାବଳଟେ, ଏଇଟା ମୋ ବେକ ହାଇଟ୍ ଲାଗେ। ଏଇଠି ଅଛି, ଏଇଠି ଅଛି, ମିଳିଗଲା, ମିଳିଗଲା। ଗାଇଜ, ଏଇଟା ଛୋଟିଆଟେ, ଏଇଟା ଖୋଳିବାକୁ ସୁବିଧା ହେବ। ଏଇଟା ଏକ୍ସେସ୍ ବଡ଼, କେତେ ବଡ଼ଟା ଦେଖୁଛ ନା ତା ଆଗରେ। ଗାଇଜ, ଏଇ ପଛପଟେ ଦୁଇଟା ଗାତ ଖୋଳା ହେବ, ଗୋଟେ ଏଇଠି ଖୋଳା ହେବ, ଆଉ ଗୋଟେ ସେଇଠି ଖୋଳା ହେବ। ଗୋଟେ ଏଇଠି ପୁରା ବାଉଁଶ ଦିଆ ହେଇକି, ଏଇଭଳିଆ ବାଉଁଶ ପୋତା ହେଇକି ତା ତାର କଭର ହେବ, ନହେଲେ ଗାଈ ଆସି ଖାଇ ଦେଉଛନ୍ତି, ଛଣ ଓଲାରି ଖାଇ ଦେଉଛନ୍ତି। ଆମର ଆଗରେ ଛଣ ଥୁଆ ହେଇଛି, ସେଇଗୁଡ଼ା ଯାଇ ଖାଇ ଦେଉଛନ୍ତି। ସେଇ ଗାଈଙ୍କ ପାଇଁ ପୁରା ତାର କଭର ହେବ, ଆଗ ପଟଟା ବି କଭର ହେବ, ପଛ ପଟଟା ବି କଭର ହେବ। ତ ମୁଁ ଜଲ୍ଦି ଜଲ୍ଦି ଖୋଳିଦିଏ ଗାତଟେ। ତ ଗୋଟେ ଗାତ ଏବେ ଖୋଳା ହେଇଗଲା, ଆଉ ଗୋଟେ ଗାତ ଖୋଳା ହେବ ସେଇଠି। ତୁ କ'ଣ ଏଠି ଶୁଙ୍ଗୁଛୁ? ଚାନ୍ଦି, ଚାନ୍ଦି। ଚାନ୍ଦି।
ଖାଇବାକୁ ଜାଣିପାରୁଛୁ?
ଘାସ ଖାଉନି?
ଘାସ ପାଖରେ କେତେବେଳେ କହନି ଘାସ କୁଆଡ଼େ?
ଆଉ ମୋତେ କାହିଁ କହୁଛୁ? ମୁଁ ଯିବି ଘାସ।
ତମେ।
ଚାନ୍ଦି, ଚାନ୍ଦି, ଛଣ ଖାଉନି ତୁ? ଗାଇଜ, ଆମ ଚାନ୍ଦିଟା ଦେଖ, ବଢ଼ିଆ କ୍ୟୁଟ୍ ଦେଖାଯାଉଛି, କିନ୍ତୁ ବଡ଼ ହେଇଗଲେ ଆଉ ଭଲ ଦେଖାଯାଉନି। ଏଇକ୍ଷଣା ଭଲ ଦେଖାଯାଉଛି। ମୁଁ ଆଉ ଗୋଟେ ଖୋଲିଦିଏ। ତ ଫାଇନାଲି ଗାଇଜ, ଦୁଇଟା ଗାତ ଖୋଲିଦେଲି, ଆଉ ସେଥିରେ ବାଉଁଶ ବି ପୋତିଦେଲି। ଏଠି ଗୋଟେ, ଆଉ ଗୋଟେ ସେଠି ଗୋଟେ, ଦୁଇଟା ପୋତା ହେଇଗଲା। କ'ଣ ଦେଇଛି? ସେ ଖାଇଲାନି କି? ଆଉ ବଳିଲା ବାଲା ଆଣି ଦେଇଗଲା। ଗାଇଜ, ସକାଳେ ଆସିକି ଦେଇଯାଇଛି, ରୁଟି ଚିକେନ୍ ଦେଇଯାଇଛି। ଦବା କଥା ନୁହଁ, କେମିତି ଦେଇ ଦେଇକି ପଳେଇଛି। ସେ ଦେଖିନି, ଭାଉଜ ଦେଇଛନ୍ତି। ତେବେ ଖାଇଦେବା ସକାଳୁ ରୁଟି ଚିକେନ୍। ଆଜି ବି ବିଲକୁ ଯାଉଛି, ବୋଉକୁ ମୁଣ୍ଡକୁ ଦେମି। ବୋଉ ତାର ଆଗରେ ପଳେଇଲାଣି, ମୁଁ ଯାଉଛି ପଛେ ପଛେ। ବୋଉ ଅଛି, ବାପା ବି ଅଛନ୍ତି ଏଠି। ଓ ଏଇ ସିଧାରେ ଦେଖାଉନଥିବ, କ୍ୟାମେରାରେ ଦେଖାଉନଥିବ। ବାକି କାଲି ଅଧା ଛଣ ବୋଇ ଦେଇଥିଲେ, ଆଉ ଆଜି ଅଳ୍ପ ଅଛି। ବୋଉ ଏବେ ଫାଷ୍ଟ ଭାର ନେଇଗଲାଣି, ବାପା ଦେଇଦେଲେ ମୁଣ୍ଡକୁ। ମୁଁ ରହିବି ନା ପଳେଇବି? ଆଉ ପଣେ ଯା ହେଇଯା, ମୁଁ ଅଛି ଏଠି। ଆଉ ଟୋଟାଲି ଏତିକି ଛଣ ରହିଲା, ବାକି ଆଦରୁ ପୁଣି 80 ବିଡ଼ା କାଢ଼ିମି ପୁଣି। ସେଇ ଯେଉଁ କାଲି ଯେଉଁ ମା ନେଇଥିଲେ, ଆଜି ବି ସେ ପୁଣି ଆହୁରି 80 ବିଡ଼ା ନେବେ। ତମେ ଜଲ୍ଦି ଜଲ୍ଦି ଗଣି ଦିଆ ଭିତରୁ। ଆଉ ଏବେ 80ଟା ବିଡ଼ା ବି କାଢ଼ିଦେଲି ସାଙ୍ଗେ ସାଙ୍ଗେ, 2-3 ମିନିଟ୍ ଲାଗିଲା, ସାଙ୍ଗେ ସାଙ୍ଗେ କାଢ଼ିଦେଲି। ଓହୋ ଗାଇଜ, ଗୋଟେ କ'ଣ ଫୁଟିଗଲା ପଛଆଡ଼େ, ଗୋଡ଼ରେ ଫୁଟିଗଲା ଗୋଟେ କ'ଣ। ଏଇଟା ଗୋଟେ କି କଣ୍ଟା କେଜାଣି, ପୁରା ଫୁଟିଗଲା, ସେ ବାହାରୁନି, ମାନେ ନଖରେ ପଶୁନି ହାତ। ଗାଇଜ, ପୁରା ବିନ୍ଧୁଛି ବାଜିଲା ହାତ ଖାଲି। ଗୋଟେ କୋଇଲି ଖିଆ କଣ୍ଟା ନା କ'ଣ ଫୁଟିଗଲା ଗୋଟେ, କୋଉଠି ପଛୁଆ ଫୁଟି ଯାଇଛି। ସେ କ'ଣ ବାହାରୁଛି? ଗାଇଜ, ସେ ପୁରା ଗେବି ହେଲା ଭଳିଆ ହେଇଯାଇଛି, ମାନେ ତାକୁ ଚିପିଲା ବେଳକୁ ବି ବାହାରୁନି କି ତାକୁ ଟାଣିଲା ବେଳକୁ ବି ସେ ବାହାରୁନି। ନଖରେ ପଶୁନା, ନଖରେ ପଶିନେ ଟାଣିଦେନେ ବାହାରି ଯାଆନ୍ତା। ପୁରା ବଥା କରିଦେଲା। ସେ ବାହାରୁନି, ତାକୁ ଟାଣିଲା ବେଳକୁ ବି ସେ ବାହାରୁନି। ମୁଁ ତାକୁ କାଢ଼ି ଦିଏ ରୁହ। ଗାଇଜ, ଏବେ କଣ୍ଟା ବାହାରିଗଲା, ଦେଖୁଛ ନା କେତେ ବଡ଼ କଣ୍ଟାଟେ, ପୁରା ଗେବି ହେଇଯାଇଥିଲା କୁହନା ପୁରା, ମାନେ ଏତେ ଜୋରେ ଫୁଟିଲା ମୁଁ ଚାଲି ପାଇଲିନି ଠିକ୍ ସେ। ଇଏ କେତେ ବୋଝ ହବ ଯେତିକି ଅଛି?
4-5 ହେଲେ ହବ।
4-5 ହେଲେ। ତ ଏବେ ସେକେଣ୍ଡ ଟାଇମ୍ ବୋଉ ନେଇଗଲା, ଆହୁରି 3-4 ଥର ଆଉ ଲାଗିବ। ଆଉ ଏତିକି ଅଛି, ଜଲ୍ଦି ଜଲ୍ଦି ସରିଯାଉ। ଗାଈ, ସେ ଗାଈଟାକୁ ଦେଖ, ତା ଉପରେ ଗୋଟେ ତାର ବଢ଼ିଆ ଚଢ଼େଇ ତାର ବସିଯାଇଛି, ପୁରା ଆରାମସେ ବସିଛି ଯେଉଁ ଭଳିଆ ରଜା ଭଳିଆ। ସେ ଉଡ଼ୁନି ତାରେ, ସେ ଚାଲିଛି, ତା ଉପରେ ବସିଯାଇଛି, ପୁରା ଆରାମସେ ବସିଯାଇଛି। ଗାଈ, ଶୋଷ ଲାଗିଲାଣି। ବୋଉ ଏଠି ଛଣ ହଉଛି, ମୋତେ ଶୋଷ ଲାଗୁଛି, ମୁଁ ଟିକେ ପାଣି ପିଇଦିଏ। ଆଉ ମୁଁ ବୋଉନି ତ ମୁଣ୍ଡକୁ ଦଉଛି। ଆଉ ଟୋଟାଲ୍ 2 ଥର ହବ, ଆଉ 2 ଥର ପରେ ସରିଯିବ। ତ ଏବେ ସବୁ ସରିଗଲା, ଏଇଟା ହେଉଛି ଲାଷ୍ଟ ବୋଝା।
ଆଉ ବାକି ରହିଲା ଏଗୁଡ଼ା ସେ ମା ଘରେ ଆସି ନେବେ। ଆଉ ଏବେ ଘରକୁ ପଳେଇ ଆସିଲୁ। ବାପା ଏଠି ଛଣ ଗୁଡ଼ାକ ବୋଉଛନ୍ତି। ଭାଇ, ଯା ଭାଡ଼ି ଉପରୁ ଯା, ଭାଡ଼ି ଉପରକୁ ଯା, ଛଣ ବୋଇବୁ। ଏ ଛଣ ନେଇକି ଦେନି ବାପ ଜେଜେଙ୍କୁ। ଯେ ଯାଇପାରିବୁନି ବେ ସେପଟେ, କୋଉ ପଟେ ଯିବୁ? ଅନା ଅନା, ସେ ପଡୁ ପଡୁ। ମାମଲି କରିବା କୋଉ ପଟେ ସେ ବାଟ ଯାଉଛି? ବେ ସେପଟେ ବାଟ ନାହିଁ ବେ। ଗାଜି, ଏଇ ଛଣ ଗୁଡ଼ା ସବୁ ସେ ଭାଡ଼ି ଉପରକୁ ଯିବ। ଅଧାରୁ ଅଧିକ ପଳେଇଲାଣି, ଆଉ ଅଳ୍ପ ଅଛି। ଏଇ, ସେଠି କୋଉଠି ଚଢ଼ିବୁ? ଆଁ?
ଘଷି ଭାଙ୍ଗିବ। ସେଇଠି ଛିଡ଼ା, ସେଇଠି ଛିଡ଼ା।
ତୁ ଯାଇପାରିବୁନି ଉପରକୁ।
ସେଇଠି ଦେଖ, ସେଇଠି ଦେଖ।
ପକା ଯୋଉ ସେ ଯିବ ଜେଜେଙ୍କ କତିକି। କାଇଁ ଲୁ? ଏଇ ସେ ଦି ତିନିଟା ପକା ଦେଖିଆ।
ନା, ତୁ ଗୋଟେ ଗୋଟେ ପକା ତାଙ୍କ ଘର।
ଦେଖିଆ, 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 ଦେଖିଆ। କାଇଁ କାଇଁ, ଏ କୁଆଡ଼େ ଗଲା ବେଟା? ମାନେ ଘଷି ବାଡ଼ିରେ ଯାଇ ପଇଲା। ତୁ ପାରିବୁନି, ପାରିବୁନି, ଦେଖିଆ।
ଚଣା ବି ହଉଛି ହଉଛି। ଏখানে ମୁଁ ଏଇ ଦିଟା ପକାଇବି।
ଦିଟା ଯୋଡ଼ା ଉପରକୁ ଯିବ।
କଣ?
ହଁ, ଧରି ତ ପାରୁନୁ। ଦେଖିଆ, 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 ଦେଖିଆ।
ବୋହୁ ପାରିବି।
ତୁ ଛେନାଟେ କରିବୁ। ଗୋଟେ ଗୋଟେ ପକା, ଗୋଟେ ଗୋଟେ ପକା। ହଁ, ସେଭଳିଆ ଗୋଟେ ଗୋଟେ ପକା। ତ ଏବେ ଖରାବେଳେ ଖାଇବା ଭାତ, କୋବି ତରକାରୀ, ଶାଗ ଭଜା, ମୂଳା ସନ୍ତୁଳା। ତ ଏବେ ଖାଇ ପିଇକି ବିଲକୁ ଯାଉଛୁ। ଆଜି ଫାଇନାଲି ଧାନ ଗୁଡ଼ା ଆସିବ। 5-6 ଦିନ ହେଲାଣି ଗାଡ଼ି ମିଳୁନଥିଲା, ଆଜି ଫାଇନାଲି ଆସିବ ଗାଡ଼ି। ଏଇ ଆଗରେ ଯାଉଛି, ଚୁଇଁ ବି ଯାଉଛି, ବାପା ବୋଉ ଅଛନ୍ତି ବିଲରେ। ଯାଇ ଜଲ୍ଦି ଜଲ୍ଦି ଲୋଡ଼୍ କରିଦେବା। ତୁ ସେଠି ଯାଇକି ସେଠି ବସିବୁ। ଏଠି ବା ଧକଡ଼ ଚକଡ଼ ରାସ୍ତାରେ ଏଇ ଯେଉଁ କ'ଣ କହନ୍ତି, ଟ୍ରାକ୍ଟରଟା ହଲିବ, ତମେ ବସିପାରିବନି। ସେଠି ଯେତେବେଳେ ସେ ଥୋଇଦେବେ ତାପରେ ବସିବ, ହେଲା। ଏଗୁଡ଼ା ଟାଇମ୍ 3:30 ଖଣ୍ଡେ ହେଇଛି। ଯେଉଁ ଶୀତ ଯେ କୁହନା। ମୁଁ ବିଲକୁ ପଳେଇ ଆସିଲି ବୋଲି ପୁରା ପବନ ଦେଉଛି। ସେଇଥିପାଇଁ ସ୍ୱେଟରଟା ପିନ୍ଧିକି ପଳେଇ ଆସିଛି। ଚୁଇଁକି କିଛି ଲାଗୁନି। ଚୁଇଁ ତାର ପୁରା ଖାମଗାରରେ ପଳେଇ ଯାଇଛି, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇ ଯାଇଛି। ତାକୁ କିଛି ଶୀତ ଫୀତ ଜଣାପଡ଼ୁନି। ଶୀତ ହଉନି ସେଥିରେ। ଏ ସେଟା କୁଆଡ଼େ? ହଁ, ତୋ ବଡ଼ିଟା ପୁରା ଗରମ ଅଛି, ମୁଁ ଜାଣିଛି। ଏଇଠି ତ ଆସି ତତେ ଏକ ନାଗିଲାଣି ସୁସୁ। ମତେ ଜଲ୍ଦି ସାର୍। ହଁ, ତୁ ଚଢ଼ିଯା, ଚଢ଼ିଯା, ତୁ ଚଢ଼ିଯା। ହଁ, ଏଠି ବସ୍ତା, ଆମେ ଧାନ ଲୋଡ଼ କରୁ।
ଏখানে ଧାନ ବୁଆ ହେଲା। ଏখানে ବୋଉ, ଜେଜ, ପିଣ୍ଟୁ ବାବା। ତା ମୁଁ ଏখানে ଟ୍ରାକ୍ଟର ବସିଛି, ଟ୍ରାକ୍ଟର ପକେଇ ଦେଇଛି। ତାପରେ ଗାଇସ୍, ତାପରେ ସବୁ ଲସି ଗୁଡ଼ାକ, ଏଠି ବି ଲସି ଗୁଡ଼ାକ। ଏବେ ମୁଁ ଓହ୍ଲେଇନି ଏଠି ଦେଖିବା ଗାଇସ୍। ଗାଇସ୍, ମୁଁ ଏଠି ଅଛି। ହ୍ୟାଲୋ ଗାଇସ୍।
ଏଇଗୁଡ଼ା ସବୁ ନଦା ହେଇଯିବ, ତାପରେ ଅଳ୍ପ ଛଣ ଅଛି, ସେଗୁଡ଼ା ଯିବ। ଗାଈ ଦେଖୁନା, ଅଧା ଆସିସାରିଲାଣି, ଆଉ ଅଧା ରହିଲା। ତ ଫାଇନାଲି ଗାଈ ସବୁ ଧାନ ବସ୍ତା ଲୋଡ଼ ହେଇଗଲା। ତାପରେ ସବୁ ଛଣ ଗୁଡ଼ା ବି ଲୋଡ଼ ହେଇଗଲା। ଆଉ ବାକି ଛଣ ରହିଲା ଏତିକି ଏତିକି, ଆଉ ଜାଗା ନାହିଁ। ଆଉ ତିନି ଚାରିଟା ରହିଲା ବିଡ଼ା, ସେଗୁଡ଼ା ପରେ ଯିବ। ସେଟା ମୁଣ୍ଡେଇକି ନେବ ଆମ ଚୁଇଁ, ମୁଣ୍ଡେଇକି ନେବ। କୁଆଡ଼େ? ଆଁ, ଟ୍ରାକ୍ଟରରେ ଯିବେନି କେହି, ଚାଲି ଚାଲିଆ ଯିବା ଆମେ। କ'ଣ ନା ଚୁଇଁ ତାରେ ଲଗେଇ ସେ ଟ୍ରାକ୍ଟରରେ ବସିକି ଯିବ। ଆସିଲା ବେଳକୁ ମୁଁ ଖାଲି ଟ୍ରାକ୍ଟରରେ ଯିବି। ଟ୍ରାକ୍ଟରରେ ଯା ନା, ଏଠି ଧକଡ଼ ଚକଡ଼ ରାସ୍ତା ବା। ତ ଏବେ ସବୁ ଲୋଡ଼ ହେଇଗଲା, ବାକି ଖାଲି ଡ୍ରାଇଭର ଆସିବେ, ଗାଡ଼ି ନେଇକି ଯିବେ ଘରକୁ। ଆମେ ଚାଲିକି ଯିବା। ଏବେ ଚୁଇଁର ମୋର ଗାଡ଼ିରେ ଯିବୁ ବସିକି। ବାପା ଘରେ ପଳେଇଲେ ଚାଲି ଚାଲିକି, ଆମେ ଏଖଣା ଗାଡ଼ିରେ ବସିବୁ। ଆଉ ମୁଁ ଏବେ ଗାଡ଼ିରୁ ଓହ୍ଲେଇ ପଇନି, ଗୋଟେ ସାଇଡ଼ରୁ ଖସି ଆସିଲା, ତାକୁ ଟିକେ ଭଲସେ ବାନ୍ଧିଦେନି। ଚୁଇଁ ତାର ଏକା ବସିଛି ଗାଡ଼ିରେ, ମୁଁ ଏଖଣା ଚାଲି ଚାଲି ଯାଉଛି ଏଇ ପାଖରେ। ତ ଗାଡ଼ି ଏବେ ଆସିକି ପହଞ୍ଚିଗଲା ଘର ପାଖରେ। ଓଲା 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 ହେଇଗଲା। ହଁ, ସେ ଓହ୍ଲେଇ ପଡ଼ିଲାଣି ବା। ହଁ, ଯାଉଛି। ହେଲା ନା, ମନ ଶାନ୍ତି ହେଲା ନା? ନା ଆଉ ଟିକେ ଚଲେଇଥାନ୍ତୁ କି? ତ ଏବେ ସବୁ ଧାନ ପଳେଇଲା ଘରକୁ, ଛଣ ଗୁଡ଼ା ଏଇଠି ରହିଲା। ଗୋଟେ ଟେନସନ୍ ଗଲା, ଗୋଟେ ବର୍ଷର ଟେନସନ୍ ଗଲା। ତ ଏବେ ଟାଇମ୍ 12ଟା ବାଜିଲାଣି। ଏଖଣା ଏଡ଼ିଟିଂ ସରିଲା, ଆହୁରି ସରିନି, ଆହୁରି ଆଉ 10 ମିନିଟ୍ ଖଣ୍ଡେ ଲାଗିବ। ତ ସାରିଦେଇକି ତାପରେ ଶୋଇପଡ଼ିବା। ବାକି ଆଜିକା ବ୍ଲଗ୍ରେ ଦେଖିଲା ଆମର ଧାନ ବସ୍ତା ସବୁ ପଳେଇ ଆସିଲା, ଛଣ ବି ପଳେଇ ଆସିଲା। ଗାଇସ୍, କୁହନା, ଗୋଟେ ଟେନସନ୍ ଗଲା, ଗୋଟେ ବର୍ଷର ଟେନସନ୍ ଗଲା। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching guys. ଏଇ ସିଧାରେ ଗୋଟେ ଛୁଆଟେ ବସିବ ନା, ଓ ଏଇ ସିଧାରେ ଦେଖା ହବ। ତୁ ଦୂରକୁ ଗଲେ ଦେଖା ହବ, ମୁଁ ଆହୁରି ନୁଚେ ଏ ଦେଖା ହବ ନା, ମୁଁ ଆହୁରି ନୁଚେଇ ଦେଇଛି, ଦୂରକୁ ଗଲେ ଆହୁରି ଦେଖା ହବ।